ବିବାଦକୁ ନେଇ ହତ୍ୟାକାଣ୍ଡ, ମହିଳାଙ୍କୁ କୁରାଢ଼ୀରେ ବାଡ଼େଇ ବାଡ଼େଇ ହତ୍ୟା। ମୃତ ମହିଳା ଜଣକ ମାନବୀର ଗ୍ରାମର ଗାଲୁ ସିଂଙ୍କୁ ସ୍ତ୍ରୀ ମେଚି ସିଂ ବୋଲି ଜଣାପଡ଼ିଛି। ତେବେ ଗତକାଲି ଆନ୍ତର୍ଜାତିକ ମହିଳା ଦିବସରେ ଘଟିଛି ଏପରି ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ଜମଦା ଥାନା ଅନ୍ତର୍ଗତ ମାନବୀର ଗ୍ରାମରେ ଗଡ଼ସାହିରେ ଜମିଜମା ବିବାଦକୁ ନେଇ ମେଚ ସିଂଙ୍କୁ ତାଙ୍କ ପଡ଼ୋଶୀ ଦେବେନ୍ଦ୍ର ନାୟକ ଏଙ୍କ ପରିବାରଙ୍କ ମଧ୍ୟରେ ଅଧିକାଂଶ ସମୟରେ କଳି ଝଗଡ଼ା ହୋଇଥାଏ। ତେବେ ଗତକାଲି ମଧ୍ୟ ମେଚ ସିଂ ଓ ଦେବେନ୍ଦ୍ର ନାୟକଙ୍କ ମଧ୍ୟରେ ବସା ହୋଇଥିଲା। ତେବେ ଦେବେନ୍ଦ୍ର ନାୟକ ଏକ କୁରାଢ଼ୀ ଯୋଗେ କାଠ କାଟୁଥିବାର ରୋଗ ରାଗରେ ଉତ୍କ୍ଷିପ୍ତ ହୋଇ କୁରାଢ଼ୀରେ ମେଞ୍ଚ ସିଂଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ମେଞ୍ଚ ସିଂଙ୍କୁ ମୁଣ୍ଡ ଓ ଛାତିରେ ଆଘାତ ଲାଗିବାରୁ ସେ ସେଇଠାରେ ହିଁ ଟଳି ପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ଦେବେନ୍ଦ୍ର ନାୟକ ଜମଦା ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସେପଟେ ଆଜି ଘଟଣାସ୍ଥଳରେ ଜମଦା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନା ପଠାଯାଇଥିଲା। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.